ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ କମ୍ ବୟସରୁ ଏବଂ ବହୁତ ବୟସ ବ୍ୟକ୍ତିମାନେ ତାଙ୍କ ବେକରେ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଏଇଟାକୁ ଯେତେବେଳେ ସେମାନେ ଡାକ୍ତରଙ୍କ ପାଖକୁ ଯାଇକି ତାଙ୍କର ଚିକିତ୍ସା କରିଥାନ୍ତି କିମ୍ବା ତାଙ୍କର ଚେକଅପ୍ କରିଥାନ୍ତି, ସେଇଠୁ ସେମାନେ ଜାଣିଥାନ୍ତି କି ତାଙ୍କର ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହୋଇଛି। କିନ୍ତୁ ସେମାନେ ଜାଣିନଥାନ୍ତି କି ସର୍ଭିକାଲ ସ୍ପଣ୍ଡିଲାଇଟିସ୍ କ'ଣ। ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେଉଛି ଗୋଟେ ସାଧାରଣ ବୟସ ରିଲେଟେଡ଼ ସମସ୍ୟା। ଏଇଟା ଆମର ସାଧାରଣ ବେକର ଯେଉଁ ମେରୁଦଣ୍ଡ ଅଛି, ସେଇଠି ଦରଜ ହୋଇଥାଏ। ସେଇଠି ଯେଉଁ ଆମର ହାଡ଼ ଅଛି, ତା ଭିତରେ ଯେଉଁ ଶସ ଅଛି, ସେଇ ଶସ ଗୁଡ଼ା ଯଦି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ, ଆମର ହାଡ଼ କଡ଼କଡ଼ ଶବ୍ଦ ହୋଇଥାଏ, ଯେଉଁପାଇଁକି ଆମର ବେକରେ ଯନ୍ତ୍ରଣା ହୋଇଥାଏ। ଏହା ସହିତ ଆମର ବୟସ ବଢ଼ିବା ଯୋଗୁଁ ଆମର ଯେହେତୁ ହାଡ଼ଗୁଡ଼ା କମଜୋର ହୋଇଯାଇଥାଏ ଏବଂ ଆମ ଶରୀରରେ କ୍ୟାଲସିୟମର ଅଭାବ ହୋଇଥାଏ, ସେଇପାଇଁକି ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ତା ସହିତ ଏସବୁ ସମସ୍ୟା ଆଜିକାଲି ଛୋଟ ଛୋଟ ବୟସରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କୁ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା କି ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେବାର ମୁଖ୍ୟ କାରଣ କ'ଣ ହୋଇଥାଏ। ପ୍ରଥମର ହେଉଛି ଯଦି ଆପଣଙ୍କର ଶରୀର ହାଡ଼ ଅଧିକା ବଢ଼ାଇବା ପାଇଁକି ଚେଷ୍ଟା କରିଥାଏ। ଦ୍ୱିତୀୟରେ ହେଉଛି ଯଦି ଆପଣଙ୍କର ହାଡ଼ ମଝିରେ ଥିବା ଶସ ଧୀରେ ଧୀରେ କମିବାକୁ ଲାଗିଥାଏ। ତା ସହିତ ଆପଣଙ୍କ ହାଡ଼କୁ କିମ୍ବା ଆପଣଙ୍କ ବେକକୁ ଯଦି ଆଘାତ ପହଞ୍ଚିଥିବ, ଏହା ସହିତ ଯଦି ଆପଣଙ୍କ ହାଡ଼ରେ କ୍ରାକ୍ ଆସିଥିବ, ଏହା ସହିତ ଆପଣ ଯଦି ଅଧିକା ଧୂମ୍ରପାନ କରୁଥିବେ, ନହେଲେ ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ଓଜନ ଆପଣଙ୍କର ଥିବ, ଏହା ସହିତ ଆପଣଙ୍କର ଯଦି ବେକ ପାଖରେ ଅଧିକାରୁ ଅଧିକା ଫ୍ୟାଟ୍ସ ଜମା ହୋଇକି ରହିଥିବ, ଚର୍ବି ବଢ଼ିଯାଇଥିବ, ଏହା ସହିତ ଆପଣଙ୍କର ଯଦି ଏଇଟା ଜେନେଟିକ୍ସ ହୋଇଥିବ। ଜେନେଟିକ୍ସର ମାନେ ହେଉଛି ଯଦି ଆପଣଙ୍କର ବାପା, ଜେଜେବାପା, ଅଜା, ନହେଲେ ଆପଣଙ୍କ ଆଈ, ତା ସହିତ ଯଦି ଆପଣଙ୍କର ମା, ଏମିତି କାହାକୁ ବି ଯଦି ସ୍ପଣ୍ଡିଲାଇଟିସ୍ର ସମସ୍ୟା ଥିବ, ତାହେଲେ ଆପଣଙ୍କୁ ମଧ୍ୟ ସ୍ପଣ୍ଡିଲାଇଟିସ୍ ହେବାର ସମ୍ଭାବନା ଅଧିକା ରହିଥାଏ। ଏହା ସହିତ ଯଦି ଆପଣ ଅଧିକା ଆପଣଙ୍କ ବେକକୁ ତଳକୁ ନୁଆଇକି ରଖୁଛନ୍ତି, ନହେଲେ ଆପଣ ଗୋଟେ ଏମିତିଆ ପୋଜିସନରେ ଆପଣଙ୍କ ବେକକୁ ରଖୁଛନ୍ତି ଯେଉଁପାଇଁକି ଆପଣଙ୍କର ବେକଟି ଭାରି ଜୋରରେ ଦରଜ ହେଉଥିବ, ନହେଲେ ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ଆପଣ ମୁଣ୍ଡରେ ଗୋଟେ ଏମିତି ତକିଆ ଦେଇକି ଶୋଉଛନ୍ତି ଯେଉଁପାଇଁକି ଆପଣଙ୍କ ବେକଟି ଗୋଟେ ଅବାଗିଆ ହୋଇକି ରହିଥିବ, ଯେଉଁପାଇଁକି ସକାଳୁ ଆପଣଙ୍କ ବେକ ଦରଜ ହୋଇଥିବ। ଏହା ସହିତ ଯଦି ଆପଣ ବେକକୁ ଅଧିକା ପ୍ରେସର ଦେଉଛନ୍ତି, ଆପଣ ଜମା ବି ହେଲେ ନିଜ ବେକର ଯତ୍ନ ନେଉନାହାନ୍ତି, ଯେପରି ଆପଣ ବେକଟାକୁ ଅଧିକା ସମୟ ଟେକିକି ରଖୁଛନ୍ତି, ନହେଲେ ନୁଆଇକି ରଖୁଛନ୍ତି, ନହେଲେ ଗୋଟେ କଡ଼କୁ ଏମିତି ଭାଙ୍ଗିକି ରଖୁଛନ୍ତି, ଏହି ପ୍ରକାର ରଖିବା ଦ୍ୱାରା ମଧ୍ୟ ଆପଣଙ୍କର ବେକରେ ଦରଜ ହୋଇଥାଏ ଏବଂ ସ୍ପଣ୍ଡିଲାଇଟିସ୍ ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିନେବା କି ସ୍ପଣ୍ଡିଲାଇଟିସ୍ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି କି ଆପଣଙ୍କର ବେକ ବହୁତ ଜୋରେ ଦରଜ ହେବ, ଆପଣଙ୍କର ପଛପଟ ମୁଣ୍ଡ ବହୁତ ଜୋରେ କାଟିଥାଏ। ଏହା ସହିତ ଧୀରେ ଧୀରେ ଆପଣଙ୍କର ବାମ ହାତ କିମ୍ବା ଆପଣଙ୍କ ଡାହାଣ ହାତରେ ବହୁତ ଜୋରେ ଝିମଝିମ ହୋଇଥାଏ, ନହେଲେ ଆପଣଙ୍କୁ କୌଣସି ପ୍ରକାର ସେନ୍ସ ଆସିନଥାଏ, ନହେଲେ ଆପଣଙ୍କ ହାତ ଶୂନ ପଡ଼ିଯାଇଥାଏ। ଏହି ପ୍ରକାର ଲକ୍ଷଣ ଦେଖାଯାଇଥାଏ। ତା ସହିତ ଆପଣଙ୍କର ବେକ ସହିତ ଧୀରେ ଧୀରେ ଆପଣଙ୍କର ପିଠି ମଧ୍ୟ ଦରଜ ହେବାକୁ ଲାଗିଥାଏ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଯଦି ଆମର ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ଅଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଚିକିତ୍ସା ଅଛି। ଘରୋଇ ଚିକିତ୍ସାର ପ୍ରଥମ ଜିନିଷ ହେଉଛି, ରାତିରେ ଯଦି ଆପଣ ଆପଣଙ୍କ ମୁଣ୍ଡରେ ତକିଆ ଦେଇକି ଶୋଉଛନ୍ତି, ତାହେଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ।
ଦ୍ୱିତୀୟରେ ହେଉଛି, ଆପଣ ଦିନଯାକ ଭିତରେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ବେକ ଏବଂ ପିଠିକୁ ହାଲକା ଉଷୁମ ପାଣିରେ ସେକ ଦେବା ପାଇଁକି। ନହେଲେ ଆପଣ ବରଫକୁ ମଧ୍ୟ ଗୋଟେ ଜରିରେ ବାନ୍ଧି ଦେଇକି ଯଦି ଆପଣ ବରଫକୁ ଆପଣଙ୍କ ପିଠି କିମ୍ବା ଆପଣଙ୍କ ବେକ ଉପରେ ଲଗାଇକି ରଖିବେ, ତାହେଲେ ସିଏ ମଧ୍ୟ ଆପଣଙ୍କର ଯେଉଁ ନର୍ଭସ୍ ଅଛି ତାକୁ ସେ ଟିକେ ରିଲାକ୍ସ କରିବ, ଯେଉଁପାଇଁକି ଆପଣ ଏହିସବୁ ସମସ୍ୟାରୁ ଦୂରେଇ ଥାଆନ୍ତି। ତା ସହିତ ଆପଣ ନିଶ୍ଚିତ ଭାବରେ ବେକର ଏକ୍ସରସାଇଜ କରନ୍ତୁ। ଆପଣ ଯେତେବେଳେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ବେକ ଦରଜ ହେଲାଣି, ଆପଣ ଯେଉଁ ପୋଜିସନରେ ଅଛନ୍ତି, ଧରନ୍ତୁ ଆପଣ ବେକଟାକୁ ଅଧିକାରୁ ଅଧିକା ସମୟ ନୁଆଇକି ରଖୁଛନ୍ତି, ତାହେଲେ ଆପଣ ବେକକୁ ଉପରକୁ କରନ୍ତୁ, ଦୁଇ କଡ଼କୁ କରନ୍ତୁ, ତାପରେ ସାଇଡ଼୍ କରିକି ଭାଙ୍ଗନ୍ତୁ ଏବଂ ପଛକୁ କରନ୍ତୁ। ତା ସହିତ ଆପଣ ସର୍କୁଲାର ମୋସନରେ ଦୁଇ ସାଇଡ଼୍ରେ ଗୋଟେରୁ ଦୁଇଥର ତାକୁ ମୁଭ୍ କରନ୍ତୁ। ହେଲେ ଆପଣଙ୍କର ବେକର ଯେଉଁ ମସଲ୍ସ ଗୁଡ଼ା ଥିବ କିମ୍ବା ମାଂସପେଶୀ ଥିବ, ସେଗୁଡ଼ା ଯଦି ଷ୍ଟିଫ୍ ହୋଇଯାଇଥିବ, ସେଗୁଡ଼ା ରିଲାକ୍ସ ହୋଇଥାଏ ଏବଂ ଆପଣଙ୍କର ବେକର ଯନ୍ତ୍ରଣା ଦୂର ହୋଇଥାଏ। ଏହା ସହିତ ଆପଣ ଯଦି ଅଧିକା କଷ୍ଟ ଅନୁଭବ କରୁଛନ୍ତି ଆପଣଙ୍କର ବେକ ପାଖରେ, ତାହେଲେ ଆପଣ ଗୋଟେ ବେକର ପଟି ମିଳୁଛି, ତାକୁ ଆପଣ ପିନ୍ଧିକି ଦିନଯାକ ରଖନ୍ତୁ। ହେଲେ ଧୀରେ ଧୀରେ ଆପଣଙ୍କର ବେକ ପାଖରେ ଯେଉଁ ମସଲ୍ସ ଥିବ କିମ୍ବା ମାଂସପେଶୀ ଥିବ, ସେଇଗୁଡ଼ାକୁ ଆରାମ ମିଳିବ ଏବଂ ସେଇଗୁଡ଼ା ଧୀରେ ଧୀରେ ଛାଡ଼ିବାକୁ ଲାଗିଥାନ୍ତି ଏବଂ ଆପଣଙ୍କର ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ଧୀରେ ଧୀରେ କମିବାକୁ ମଧ୍ୟ ଲାଗିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଦେଲେ କି ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେଲେ କ'ଣ ସବୁ ଘରୋଇ ଉପଚାର ଅଛି ଏବଂ ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେବା ଆଗରୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ସର୍ଭିକାଲ ସ୍ପଣ୍ଡିଲାଇଟିସ୍ କେଉଁ କାରଣରୁ ହୋଇଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।